ପଡ଼ିଗଲା ବଡ଼ ବାବୁ। ଶଳା ଚେୟାର ଭାଙ୍ଗି ଯାଇଛି, ଭାଙ୍ଗି ଯାଇଥିଲା ବୋଧେ।
ଆରେ,
ଆଜ୍ଞା, ବସନ୍ତୁ। ଶଳା ଭଙ୍ଗା ଚେୟାର ଯାକ।
ଆଜ୍ଞା।
ଆଣିଲେ କି?
ହଁ, ଆମ ଝିଅ ଆସିଲେ ଆଜ୍ଞା।
କଣ ଦେଖିଯିବ ଟିକେ ରେ, ଦେଖିଯିବା ଟିକେ।
ବୋଇଲେ ସାର୍, ଆଖି ଅଛି ଦେଖିବା ଲାଗି, ଦେଖିବୁ ନାହିଁ?
ଛାଟିଆର କଣ ପାଇଁ ପରା ଗୋଟେ ମାସ ତୁ ଆବସେଣ୍ଟ ଅଛି?
ହଁ ଆଜ୍ଞା, ଏଇ ମାସଟା ବେଶୀ ଖରା ଦିନଟା ତ ଆଜ୍ଞା, ଭୋଜି ପଡ଼ିଲେ ଆଡ଼େ ଆମର କୋଶିଆ ସବୁ ପ୍ରକାର ଯାଇଥିଲି ଆଉ।
ପଛ ପଟରେ।
ହଁ।
ଆମେ ତ ଭୋଜି ଖାଇଲ ଆଉ ଡ୍ୟୁଟି ଆଣି ଛାଡ଼ିକି ଆଉ।
ହଁ ପରା ଆଜ୍ଞା, ଯାଇଥିଲି ଆଉ।
ଭୋଜିରେ ସେ ସବୁ ଆଣୁଥିବ ନା, ଚାଉଳ ଡାଲି
ସବୁ ଦଉଛନ୍ତି ଆଜ୍ଞା।
ସିଏ ଠିକ।
ଭଗବାନ।
ଦେଖୁ।
ତ ସାରିଦେବ, ସାରିଦେବ।
କିଛି ସରେଇ ନାହିଁ ତା।
ଦେଖି ସହିପାରୁନାହିଁ କବ।
ସାର୍, ଆମକୁ ଦେଖବା ଲାଗି ଦଉନାହାନ୍ତି ଆଉ ଆଉଛନ୍ତି ଧରି ଧରି ପଳଉଛି।
କନ୍ଧମାନଙ୍କୁ ଆମର ଆଜ୍ଞା ପରେ କରିଦେଇଛି, ସବୁ ଆଜ୍ଞା କରିଦେଇଛି ସବୁ ଏମାନଙ୍କୁ। ଏମାନେ କେତେ ପାଠ ପଢିଛନ୍ତି, ଗୋଟା କଥା ହେଇଯାଉଛି। ମୋ ଝିଅ କେତେ ପାଠ ପଢୁଛି ଜାଣିଛ? ଭଗବାନ, ଦେଖି ସହିପାରୁନାହାନ୍ତି। ଏସପି ପୋଲିସ ହେଲେ କନ୍ଧ ଜାତି 2008ରେ ମୋର। ଏସପି ପୋଲିସ ହେଲେ କନ୍ଧ ଜାତି 2008ରେ ମୋର। କନ୍ଧ ଜାତିଙ୍କର ଗର୍ବ ଉପୁଜିଲା ଆନନ୍ଦମୟ ଏଠାର, ଆନନ୍ଦମୟ ଏଠାର। ଶିକ୍ଷା ନେଉଥାନ୍ତି ବାରମ୍ବାର। କହିବି ଆଜ୍ଞା କନ୍ଧମାଳର ଖବର। 2007 ଡିସେମ୍ବର ମାସ 25 ତାରିଖ ଦିନ, 2007 ଡିସେମ୍ବର ମାସ 25 ତାରିଖ ଦିନ, ପାଣ କନ୍ଧ ହେଲେ ବୋଲି କନ୍ଧରେ କରିଥିଲେ ସେ ଧରିନ ଯେ ଧନୁର୍ବାଣ, ତତ ଜଗିଲେ ଯେ ଧନୁର୍ବାଣ। କହିବି ଆଜ୍ଞା ଫାଟି ପଡ଼ଇ ବାସ। ହସ୍ତେ ଧନୁ ଶର କାଟି ଯେ ଖପର ନିଜର ଯେ ଲମ୍ବୋଦର। ହସ୍ତେ ଧନୁ ଶର କାଟି ଯେ ଖପର ନିଜର ଯେ ଲମ୍ବୋଦର। ପିତା ମାତା ଦେଖେ ଭାଇ ଭଗ୍ନୀ ସତେ ଜାତିକେ ଉଦ୍ଧାର କର ଦେଇ କରିଥିଲା ଡିକ୍ଲାର। କହିବି ଆଜ୍ଞା ଯା ଗଲା ଲମ୍ବୋଦର। ଆଜିକାଲି ଯେତେ ପୋଲିସ ମାନେ ଆଜ୍ଞା ସବୁ ବେଦୁଆ ହୋଇଲେ। ଆଜିକାଲି ଯେତେ ପୋଲିସ ମାନେ ଆଜ୍ଞା ସବୁ ବେଦୁଆ ହୋଇଲେ। ଯାତ୍ରା ପରବେ ଡ୍ୟୁଟି ପଡ଼ିଲେ ଝିଅକୁ ଲାଇନ ମାରିଲେ, କୋଉ ଗୁପଚୁପ ଖୁଆଇଲେ। ନା କହିବି ଏତେ ଶାନ୍ତି ରକ୍ଷା ଭୁଲିଗଲେ।
ମୋର ଜୀବନ ସୁନ୍ଦର ମତିବ ଲୋକ ଖୁନିବାକେ ନାହିଁ।
ମୁଇଁ ଆପେଲ ଗୁଟେ ଧରିଛି ଦେବି।
ମୋର ଜୀବନ ସୁନ୍ଦର ମତିବ ଲୋକ ଖୁନିବାକେ ନାହିଁ। ଛକୁଡ଼ି ବେଣ୍ଡିଆ ବସିଥିଲେ ନିଶା କାହାକେ ଖାତର ନାହିଁ। ଏସାଇ ସାହେବ ଭଲ ପାଇଅଛେ, ସବୁ ଜାଣିଅଛେ ମୁଇଁ। ମାସକୁ ମାସ ଯେ ଗର୍ଭପାତ କଲେ ମେଡିକାଲ ଯାଇ ଯାଇ ଆ କହିବି ଆଜ୍ଞା, ବଦଳି ଦେବି ପରା।
ଆରେ କଣ ନାଁ ରେ?
ଆଜିକାଲି ଯେତେ ଝିଅ ପିଲାମାନେ ଖୋଜିଲେ ଚାକିରି ବର, ଆଜିକାଲି ଯେତେ ଝିଅ ପିଲାମାନେ ଖୋଜିଲେ ଚାକିରି ବର। ପଲଙ୍କ ଶୋଇବି, ଟିଭି ଦେଖୁଥିବି, ସ୍ୱାମୀ ଘରେ ଯେ ମୋହର। ଛାତ ଉପରେ ଯେ ପାଣି ଟାଙ୍କି ଥିବ, ସୁଇଚ ମାରେ ହାତର। ନିଏ ବୁଆ ନାହିଁ ପରେ ମୋର, ସି କବର ନାହିଁ ମୋହର। କାଠ ଚୁଲି ଫୁଙ୍କି ମୁହଁ କଳା ହବ, ଗ୍ୟାସରେ ରନ୍ଧା ମୋର। ଆ କରୁଛେ ମୋଦି ସରକାର।
ଏପଟେ ଆସ, ଏପଟେ ଆସ। ଶୁଣ।
ଆଜ୍ଞା।
ଲାଷ୍ଟଟା ନେଇକି ପଳେଇବା।
ଆଜ୍ଞା।
ଆଉ ସେମାନେ ଆସିକି କୋଉଠି ରହୁଥିଲେ, କଣ ଜୀବିକା କରୁଥିଲେ, କଣ କେମିତି ମଲା, ତାର ଲେଖିବା ଟିକେ, ସେମାନେ ପଚାରି ଦେ।
ତରତରିତ କଲ ନା, ତରତରିତ କଲ।
I love you ଛାଟିଆ ର ଝିଅ।
ଏ ଭଗବାନ, ସେ କହିଲି ପରା ସହି ପାରିବେ ନାହିଁ ମୋର ଝିଅକୁ ଦେଖିକରି।
ହେଲା ନାଇଁ ବେ ମୋଟା।
ଏ ମା,
ଯାଇଥିଲି।
ତମେ ଏଇ ଗାଁରୁ କାଁ କରି ଆଇଥିଲ କଣ ଟିକେ ମତେ ହେଲେ କନ୍ଦା ଲାଗିଯାଉଛି, ତମର ସ୍ୱାମୀ ମରିଯାଇଛି।
ତାଙ୍କ ନାଁ ପଚାରେ। ତାଙ୍କ ନାଁ,
ଦେଖୁଛ, ଛାନିଆ ଗାଁ କଲେନ।
ଶାଗୁଆ ଆମ୍ବ ତୁଲି ଆସିଛୁ।
ତମ ନାଁ କଣ? କିଆ ଫୁଲ ସାର୍ ଲେଖ।
କିଆ ଫୁଲ, ଠିକ ଅଛି।
ବାସନା ମହକି ଯିବା ଆଜ୍ଞା।
ଆରେ ଗନ୍ଧେଇ ଗଲାଣି କୋଉଠି ବାସନା
ମହକି ଗଲା ପରେ ଏଇ ଗାଁ ଶୋଇଲେ ନା।
ତମ ସ୍ୱାମୀ ନାଁ କଣ? ଜାଣି ନାହିଁ କଣ କହୁଛି?
ଆରେ ଆମର ଆଡ଼େ ନା ଧରବ କା ନିଜର ଘରଟା ନା ନାଇଁ ଧରନ୍ତି।
ଆରେ
ତମେ ଜାଣିଥିବ ତାଙ୍କ ନାଁ କହୁଛି।
ମୁଁ ୟାର କେନ୍ ଜାଣିଛି ଆଜ୍ଞା, ମେମ୍ବରକୁ ପଚାରି ଦେଖ।
ନାଟା ଇଏ
ନାଇଁ, ତାଙ୍କର ଇଏ ବା ଉଦ୍ଧବ ପାତ୍ର ଲେଖିଥିଲା, ଚଢ଼େଇଆ ଚଢ଼େଇଆ ଲେଖିଥିଲେ।
ଚଢ଼ିଆ ଲେଖିଲେ ତ? ଆଚ୍ଛା, ଗାଁଟା?
ଗାଁ କଣ?
ହବେ ଧୁକାରେ ବୁଲି ଆଇଲୁ।
ସ୍ୱର୍ଗପୁର। ମତେ ପୁରା କଣ ପାଇଁ ଆସିଲ?
କଣ?
ମୁଇଁ ତତେ ମାରବି ଯେ ପଛେ ମାରବି।
ଚଢ଼େଇ ମାରିବାକୁ।
ଆଚ୍ଛା, କାହା ଘରେ ରହୁଥିଲେ?
ପଛେ
ଚଢ଼େଇ ଦିନକୁ କେତେ ପଟ ମାରୁଥିଲୁ?
କେତେ ନାଇଁ।
ଏବେ ନାହିଁ।
କେତେ?
10 ପଟ ମାରିଦେଲେ ପରେ ଆଜ୍ଞା।
ଆରେ ଫାଇଲଟା ଧରିକି ଆସିବ, ଡ୍ୟୁଟି ସାରିଲା ପରେ ହେଲା। ପୁରା ସାଇକିଆଟ୍ରିକ୍ କୁଆଡ଼େ ସେ ତାଙ୍କୁ ଚାକିରି କୁଆଡ଼େ ରଖେଇବେ, ତାକୁ କୁହାଯାଉ ଆପଣଙ୍କର
ଫଲିଆ ଟିକେ ଦେବୁ ଯାଉ।
ଆମ ଡିପାର୍ଟମେଣ୍ଟ ସାର୍।
ସୁବିଧା ହବ, ଆପଣଙ୍କର ସୁବିଧା ହଁ।
କାଁ କରବା ଆଜ୍ଞା, ତମର ଗାଁ ଦେଖ ମା, ତମର ଗାଁରେ ମଲା ଆମକୁ ଏକା ହଇରାଣ କଲେ କି ନାହିଁ? ଏ ଭାଣ ମାନଙ୍କୁ ଏକା ପାଗଳ କରିଦେଲେ, କିଏ ବୁଝୁଛି?
ଏ ହୁକାର ପୋଷ୍ଟ ଦେବେ ବେ।
ମୁଇଁ ତ ବୁଝିନି।
ମା ଯାଇଅଛେ ମା ଯାଇଅଛେ ମିଲି ଘରକୁ, ବାପା ଯାଇ ଛାଡ଼ି। ମତେ କିଏ ସେ ଡାକୁଛେ ଦେବକୀ ଦେବକୀ ବୋଲି ଯେ।
ଓବେ ହେଲମେଟ।
କଣ କହିଲା ବେକାର ଫଲିଆ?
ତା କଣ କହିଲା କହିଲୁ ସେ ଛାଟିଆ ଝିଅ ତା ନାଁଟା ମତେ କିଏ ସେ ଡାକୁଛି?
ତୁ କହିଲୁ। ହାନ୍ତି ନାଇଁ ବେ।
ଆରୁ
ମା ଯାଇଅଛେ ମିଲି ଘରକୁ, ବାପା ଯାଇଛେ ଧାନ କୁଟି।
ଧାନକୁଟି।
ହଁ।
ତାପରେ ମତେ
ଦାଦି ଯାଇଅଛେ ବଜାରକୁ, ମୁଇଁ ଅଛି ପରେ ହାଇକି। ମତେ କିଏ ସେ ଡାକୁଛେ ଗୋ ଦେବକୀ, ଟିକେ ଦେବକୀ, ଟିକେ ଦେବକୀ, ଟିକେ ଦେବକୀ, ଆପଣ ଦେବକୀ, ମୋର ଦେବକୀ, ମୋର ଦେବକୀ,
ଦେବକୀ, ଟିକେ ଦେବକୀ, ଟିକେ ଦେବକୀ, ଟିକେ ଦେବକୀ, ଟିକେ ଦେବକୀ, ସେଇ ଦେବକୀ, ଭଳିଆ ଦେବକୀ, ଭଳିଆ ଦେବକୀ।
ଅବେ କିଏ ଆପଲୁ ଖାଇଲା ବେ?
କଣ ବେ ଦେବକୀ?
କିଏ ଆପଲୁ ଖାଇଲା ବେ?
ହବେ।
ଅବେ ତୁଇ ଧରିଛୁ?
ମୁଇଁ ଧରିଛି ବେ ଦେବକୀ।
ମୁଁ ଖାଇଦେଲା ବୋଲଥିଲି ରେ। ଆଉ ବାଟା ଛାତିଆ। ଆଉ ତମ ଟିକେ ଘର ଟାକିସ୍ କଥା କହୁନ। କଣ କହିବ? କୋଉଠେ ଖାଉଛ?
କୋଉଠେ ପିଉଛ? କୋଉଠେ ହଗଉଛ?
ଶଳା ଲେଟ୍ରିନ୍ ହବ କୋଉଠେ ବେ? ହଗୁଆ କଥା କହୁଛୁ ଶଳା। କୋଉଠେ ଶୋଉଛ?
କଣ କଥା କହିଲେ ଆଉ କୁହ।
କହିଲି ପରା ଟାଟସ୍ ବିଷୟରେ।
ଟାଟା ବିଷୟରେ କହିବି?
ହଁ, କହିବ ନା ଆଉ।
କେତେ ପଢୁଛି ଫାଷ୍ଟ କହିଦଉଛି ଆଉ ଶୁଣ।
ହଉ।
ପ୍ରଥମ ପଢିଲି, ଦ୍ୱିତୀୟ ପଢିଲି, ତୃତୀୟ ଢାଙ୍ଗିରି ହେଲି। ପ୍ରଥମ ପଢିଲି, ଦ୍ୱିତୀୟ ପଢିଲି, ତୃତୀୟ ଢାଙ୍ଗିରି ହେଲି। ଚତୁର୍ଥ ଗଲା ପଞ୍ଚମରେ ମୁଇଁ ଲାଇନି ମରା ଶିଖିଲି। ମୁଇଁ ଆଉ ସେ ଗୋ ଚକଲା ନୂଆ ଛାଟିଆର।
କଣ କହିଲା ସେ କହିଲୁ? କହୁନୁ ବେ ତୁ। ମୁଁ ଶଳା ସଦାବେଳେ କହୁଛି, ତୁ କଣ କହିଲୁ? ମୁଁ ଟିକେ ଶୁଣିଲି, କଥା ଶୁଣିଲି ଅଧା।
ପ୍ରଥମ ପଢିଲି, ଅଙ୍ଗନବାଡି ଗଲି, ଦ୍ୱିତୀୟ ପଢିଲି, ଏମି ସ୍କୁଲ ଗଲି। ତାପରେ କଣ କହିଲା ମୁଁ ବୁଝିଲି।
ପ୍ରଥମେ ପଢିଲି, ଅଙ୍ଗନବାଡି ଗଲି, ଦ୍ୱିତୀୟରେ ୟୁପି ସ୍କୁଲ ଗଲି।
ଗଲି।
ତୃତୀୟରେ ମୁଇଁ ୟୁପି ସ୍କୁଲ ଯାଇ ଏମି ସ୍କୁଲ ଗଲି।
ଚତୁର୍ଥରେ
ଏମି ସ୍କୁଲ ଯାଇ କରି ମୁଇଁ ତ ଷଷ୍ଠରେ ନଷ୍ଟ
ନଷ୍ଟ ହେଲି।
ସପ୍ତମ ପଢି କରି ମୁଇଁ ତ ଅଷ୍ଟମରେ ବାବେ, ନାଟ ଭାଙ୍ଗଲା ବେ, ନାଟ ଭାଙ୍ଗଲା ବେ।
ଉବେ ଉବେ, ବୋଇଲେ କଣ?
କିଏ ତ କହିଲା ମୁଁ ଜାଣିନି ବେ। ଛାଡ଼, ହଉ, ଆଉ କଣ କହିବୁ? ଆଁ?
ହେଲେ ଗେଷ୍ଟ ହାଉସ୍।
ଆମେ ଯେତିକି ଜାଣେ ବୋଧେ ମନ କଥା କିଏ ମନ କଥା ଜାଣେ? ଆଉ ମନ କଥା ଟିକେ କହିବ, କହୁ। କୁହ, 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 କଣ କହୁଛ କୁହ।
ଖଟରେ ଶୋଇଲି, ପଟିରେ ଶୋଇଲି, ଘଇତାକୁ ଜାଣି ନାହିଁ। ପଟିରେ ଶୋଇଲି, ଖଟରେ ଶୋଇଲି, ଘଇତାକୁ ଜାଣି ନାହିଁ। ମୁଇଁ ଆଉଛେ ଗୋ ଚକଲା ନୂଆ ଛାଟିଆର ଝି।
କଣ କହିଲା ବେ?
ସେ କଣ କହିଲା କହିବି କି?
ମୋର ମୁଣ୍ଡ ପିଣ୍ଡିରି ଗଲା ବେ।
ଆଉ ନୁହେଁ, ଶୁଣୁ।
ଓହୋ।
କଣ କହିଲା କି?
ତୁ କହ ଭାଇ, ମୁଁ ଅଧା।
ଖଟରେ ଶୋଇଲି, ପଟିରେ ଶୋଇଲି, ଶୋଇକି ଯେ ସ୍ୱପ୍ନ ଦେଖିଲି। ସ୍ୱପ୍ନ ଦେଖି ଦେଖି ଧୀରେ ଧୀରେ କରି ଚାପି କରି ପଟରେ ମୁତି ଦେଲି। ଛାଟିଆର ଝିଅ ମୁତି ବି ପକାଉଛି ବେ ପତିରେ।
ପାଞ୍ଚଟାକୁ ସ୍ୱପ୍ନ ଥିବ ଏଟା।
ହଉ, ତାଙ୍କ ଶୁଣ ଶୁଣ, ତାଙ୍କ ସ୍କୁଲରେ କଣ ଆନୁଆଲ ଫଙ୍କସନ ହଉଥିଲା?